ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଅଛନ୍, ସେମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ। ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଘରେ ଥିଲା ତିନିଟା ଜିନିଷ ଆଜି ବନାମା ଗରମ ମସଲା ହୋମମେଡ୍। ଆସୁନ୍ ଯିମା ବନାମା। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ ଟେ କରବେ। ଏଇଟା ମୁଇଁ ନେଇଛେଁ ଡାଲଚିନି, ଇଲାଇଚି, ଲବଙ୍ଗ ତିନିଟା ନେଇଛେଁ। ଏଇଟା ଆଜି ଆମର ଘରେ ଗରମ ମସଲା ସରିଯାଇଥିଲା ବେଲେ ମୁଇଁ ଏନ୍ତା ବନାସି, ମାର୍କେଟରୁ ନାଇଁ କିଣେ। ବୋଇଲେ ତିନିଟା ଜିନିଷ୍ରେ ଆମେ ବନାମା ଗରମ ମସଲା। ଏଟା ତିନିଟା ମିଶିକରି 50 ଗ୍ରାମ ଖଣ୍ଡେ ହେଇଯିବା। ବୋଇଲେ ଆଜି କରୁଥିଲି ବେଲେ ହେନ୍ତା ଟିକେ ଭିଡ଼ିଓଟା ବି ଟିକେ ସେୟାର କରିନେସି ହେନ୍ତା ଭାବଲି। ବୋଇଲେ ଏତକର ତିନିଟା ଯେନ୍ ମିକ୍ସ କରିଦେଇଛେ ଆରୁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ଭଲସେ ଟିକେ। ଏଟାକେ 2-3 ମାସ ଏନ୍ତା ଷ୍ଟୋର୍ କରି ଡବାରେ ରଖିକରି ୟୁଜ୍ କରିପାରବେ। ଦେଖୁନ୍, ଆମର ଏଇଟା ଗରମ ମସଲାଟା ହେଇଗଲା। ଏଟା ତରକାରୀରେ ତ ଅଧା ଚାମଚ ଖଣ୍ଡେ ଦେଇକରି ପକେଇ ପାରବେ, ତରକାରୀର ଟେଷ୍ଟ ବି ବଢ଼ିଯିବା। ଦେଖୁନ୍, ଆରୁ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ ଟେ କରବେ। ଆମର ଗରମ ମସଲା ରେଡ଼ି ହେଇଗଲା।